ଜାତକରେ ନବମ ଭାବ ପ୍ରକୃତରେ ସାର୍ କ'ଣ ଏବଂ ଏହାକୁ ଭାଗ୍ୟର ଭାବ ବୋଲି କାହିଁକି କୁହାଯାଏ?
ଦେଖନ୍ତୁ, ଜାତକରେ 12ଟି ଭାବ କରାଯାଇଛି, 360 ଡିଗ୍ରୀକୁ 12 ଭାଗ କରିଦିଆହେଇଛି ଏବଂ 12ଟି ରାଶିରେ ସମସ୍ତେ ସୀମିତ। ଏବଂ ଯେତେବେଳେ ମଣିଷର ଜନ୍ମ ଲାଭ ହୁଏ, ସୂର୍ଯ୍ୟଙ୍କର ସ୍ଥିତି ଏବଂ ସେଇଠାରୁ ସମୟର ବ୍ୟବଧାନ ଉପରେ ନିର୍ଭର କରେ ସେ କେଉଁ ଲଗ୍ନରେ ଜନ୍ମ ହେବ। ରାଶି ତାର ପ୍ରାୟତଃ 60 ଘଣ୍ଟା ପର୍ଯ୍ୟନ୍ତ ଗୋଟିଏ ରାଶି ରହେ ପ୍ରତି ଲୋକ ପାଇଁକି, ମାନେ 2.5 ଦିନ ପର୍ଯ୍ୟନ୍ତ ଗୋଟିଏ ରାଶିରେ ଯେତେ ଜନ୍ମ ହେବେ ସମସ୍ତେ ଗୋଟିଏ ରାଶି ରହିବ। କିନ୍ତୁ ଲଗ୍ନ ପ୍ରତିଦିନ 12ଟି ଲଗ୍ନ ଭୋଗ ହୁଏ, ପ୍ରତି 2 2 ଘଣ୍ଟା 2 2 ଘଣ୍ଟାରେ ଲଗ୍ନ ଭୋଗ ହୁଏ। ଏବଂ ସେ ଲଗ୍ନରୁ ଏକ ହେଉଥିବା ବେଳେ 2, 3, 4, 5, 6, 7, 8, 9, 10, 11, 12 ଭାବରେ 12 ଭାଗରେ ତାକୁ ବିଭକ୍ତ କରାହେଇଥାଏ। ଏବଂ ନବମ ଭାବ ଯେଉଁଟା ଆସେ ସେ ସର୍ବାଧିକ ମହତ୍ତ୍ୱ ରଖିଥାଏ ଆମ ଜୀବନରେ, ଯେଉଁଟାକି ଆଉ ମାନେ ଆପଣ ତା ଦେହରୁ ଯଦି ବୁଝିବେ, ଆପଣ କ୍ଷୀର ଘରେ ଆଣି ରଖିଛନ୍ତି, ଯଦି ଘିଅ ଆପଣଙ୍କୁ ଦରକାର ହେଉଛି ତାହେଲେ ଆପଣ ତାକୁ ଦହି କରିବେ, ତାପରେ ମନ୍ଥନ କରିବେ, ତାପରେ ଲହୁଣୀ ଆସିବ, ତାପରେ ଘିଅ ହେବ। ଘିଅ ହେଇଯିବା ପରେ ସିଏ ତାର ହେଲା ଫାଇନାଲ ରେଜଲ୍ଟ, ସେଇଟା ଆଉ ତାକୁ ବ୍ୟାକ୍ କରିପାରିବେନି କି କିଛି କରିପାରିବେନି। ତା ତ ଆମ ଜୀବନର ସାରାଂଶ ଯେଉଁଠି ଲୁଚିକି ରହିଥାଏ, ଆମ ଜୀବନରେ ଆମେ କ'ଣ ପାଇବା, କେମିତି ବଞ୍ଚିବା, କିଭଳି ବଞ୍ଚିବା, ଆମ ଜୀବନର ଉଦ୍ଦେଶ୍ୟ କ'ଣ ରହିଛି, ଆମେ କିଭଳି ଧାର୍ମିକ ହେବା ଏବଂ ଧର୍ମ ପରିବର୍ତ୍ତନ କରିବା ନା ଗୋଟିଏ ପ୍ରକାର ଧର୍ମ ରହିବା, ଏବଂ ଆମର ଜୀବନର ସମ୍ମାନ କେତେ ମିଳିବ, ଉଚ୍ଚ ପଦପଦବୀ ଆମକୁ କ'ଣ ପ୍ରାପ୍ତି ହେବ ଏବଂ ଅଧିକାର ଆମର କେତେ ସମାଜ ଉପରେ ରହିଛି, ଏ ସୁନ୍ଦର ଜିନିଷ ଯେତେ ରହିଛି ସବୁ ଏସବୁ ନବମ ଭାବ ଭିତରେ ନିହିତ ହେଇକି ରହିଛି। ପୁରୁଷାର୍ଥକୁ ବହୁତ କିଛି ବଡ଼ ଜିନିଷ ଭାବରେ ପ୍ରତିଟି ଶାସ୍ତ୍ର ଦର୍ଶାଉଥିବା ବେଳେ ଭାଗ୍ୟ ଯଦି ବା ନବମ ଭାବ ବିଗିଡ଼ିଯାଏ ତାହେଲେ ପୁରୁଷାର୍ଥ ମଧ୍ୟ ସେଠି ଦୁର୍ବଳ ହୋଇପଡ଼େ, ଶ୍ରୀହୀନ ହୋଇପଡ଼େ, ପୁରୁଷାର୍ଥ ମଧ୍ୟ କାମ ଲାଗିନଥାଏ। ଆପଣ ଦେଖିବେ ଯଦି ପୁରାଣ ଶାସ୍ତ୍ରରୁ ଦେଖିବା, ନଳ ରାଜାଙ୍କଠୁ ଧରି ହରିଶ୍ଚନ୍ଦ୍ର ପର୍ଯ୍ୟନ୍ତ ଯେତେବେଳେ ଭାଗ୍ୟ ଖରାପ ପଡ଼ୁଛି ତାଙ୍କର, ସେ ବିଭିନ୍ନ ସମସ୍ୟାରେ ଫସିଯାଇଛନ୍ତି। ଏତେ ମହାନ ବ୍ୟକ୍ତିତ୍ୱ ହେଇକିରି ଆମେ ତ କଳିଯୁଗରେ ସାଧାରଣତଃ ଅଧିକାଂଶଙ୍କର ପାପରେ ପରିପୂର୍ଣ୍ଣ ଆମମାନଙ୍କର ଜୀବନ, ତେଣୁ ଆମେ ନିଶ୍ଚିତ ଭାବରେ ସମସ୍ୟା ଆସି ପଡ଼ିବା। କିନ୍ତୁ ନବମ ଭାବ ଯଦି ବଳବାନ ହେଇଥାଏ, ସୁନ୍ଦର ହେଇଥାଏ, ନବମାଧିପତି ଯଦି ସୁନ୍ଦର ହେଇଥାଏ, ତାହେଲେ ବଞ୍ଚିବାର ଯେଉଁ ସ୍ୱାଦ ଆବଶ୍ୟକତା ଯେଉଁ ସମୟରେ ଯାହା ତାହା ପ୍ରାପ୍ତି କରିବା ପାଇଁ ମଣିଷକୁ ସେ ସୁବିଧା ସୁଯୋଗ ଦେଇଥାଏ ସେଠୁ।
ବିଲକୁଲ। ନବମ ଭାବରୁ ମଣିଷ ଜୀବନରେ କେଉଁ କେଉଁ ମୁଖ୍ୟ ଦିଗ ବିଷୟରେ ଜଣାପଡ଼େ ଆମେ କହିପାରିବା ନବମ ଭାବରୁ?
ଦେଖନ୍ତୁ, ନବମ ଭାବ ବିଷୟରେ ଆପଣଙ୍କର ସାରା ବିଶ୍ୱ ବ୍ରହ୍ମାଣ୍ଡ ରହିଛି। ଯେଉଁ ଲୋକ ଗୋଟିଏ ଜାଗାରେ ରହିକିରି ଜୀବନ ସାରା କାମ କଲା, ତା ସେ ଚାଷୀ, ଆଉ ତା ଜମିଟା ତ ଆଉ ଚେଞ୍ଜ ଚାଞ୍ଜ କରିଦେବନି, ଆଜି ଆମେରିକାରେ କାଲି ଇଂଲଣ୍ଡରେ ପକେଇଦେବ, ଯେଉଁଠି ଜମି ଅଛି ସେଇଠି ରହିବ। ତା ଦେହରେ ଯେ ଛୋଟ ଛୋଟ ଦୋକାନ ବା ଛୋଟ କ୍ଷୁଦ୍ର ବ୍ୟବସାୟୀ ରହିଲେ, ସେ ମଧ୍ୟ ଗୋଟିଏ ଜାଗାରେ ସୀମିତ ହେଇକି ରହିଲେ। କିନ୍ତୁ ଆଡାନୀ ଆମ୍ବାନୀ ଭଳି ପୋଜିସନ୍ ପଚାରେ ଆପଣ ଆଜି ଆମେରିକାରେ ଯଦି ଲଞ୍ଚ କଲେ ଲଣ୍ଡନରେ ଡିନର କରିବାକୁ ପଡ଼ିବ, ଇଣ୍ଡିଆରେ ଆପଣଙ୍କୁ ରାତ୍ରି ସକାଳେ ପହଞ୍ଚିବାକୁ କଫି ପିଇବାକୁ ପଡ଼ିବ। ତାର ତ ଦୂର ଯାତ୍ରା ଯେଉଁମାନେ କରିବାକୁ ଏ ଦୁନିଆରେ ସୁଯୋଗ ପାଉଛନ୍ତି, ଦୂରଯାତ୍ରା କରିବା ମାନେ ଆପଣ ସୌଭାଗ୍ୟ ଦରକାର, ନହେଲେ ଯାତ୍ରା ତ ସେମିତି ଆଉ କରିବେନି। ତାମାନେ ନବମ ଭାବ ଉପରେ ନିର୍ଭର କରେ ଆପଣ ଯାତ୍ରା କେମିତି କରିବେ ଏବଂ କେତେ ବିଦେଶ ଯାତ୍ରା କରିବେ, ହେଲା ପ୍ରଥମ ଜିନିଷ। ପ୍ରତି ଲୋକ ତା ଜୀବନରେ ଚାହେଁ ଯେ ମୁଁ ଯାହା କରୁଛି ଅନ୍ୟମାନଙ୍କଠୁ ଶ୍ରେଷ୍ଠତା ମୁଁ ପ୍ରଦର୍ଶନ କରେ। ସେ ଖେଳାଳି ହୁଅନ୍ତୁ, ସେ ଶାସ୍ତ୍ରଜ୍ଞ ହୁଅନ୍ତୁ, ପ୍ରବଚନ ବାଲା ହୁଅନ୍ତୁ, ଆଷ୍ଟ୍ରୋଲୋଜର ହୁଅନ୍ତୁ ବା ବୈଜ୍ଞାନିକ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ଶ୍ରେଷ୍ଠତା ପ୍ରତିପାଦନ କରିବା ପାଇଁ କରନ୍ତୁ ବା ନ କରନ୍ତୁ, ଶ୍ରେଷ୍ଠତାର ପାଇବା ପାଇଁକି ତାଜ ପାଇବା ପାଇଁ ସମସ୍ତେ ଇଚ୍ଛା କରିଥାନ୍ତି। ତା ତ ପ୍ରସିଦ୍ଧି କେତେ ଆପଣଙ୍କୁ ପ୍ରାପ୍ତି ହେବ। କିନ୍ତୁ ନବମ ଭାବ ଉପରେ ନିହିତ ହେଇକି ରହିଛି ଯେ ଆପଣ ପ୍ରସିଦ୍ଧି କେତେ ପାଇବେ, କ'ଣ ବି ଆପଣ କରନ୍ତୁ। ସାଧାରଣତଃ ଦହିବରା ବାଲା ବି ପ୍ରସିଦ୍ଧି ଲାଭ କରିକି ବହୁତ ଉପରକୁ ଚାଲି ଯାଉଛି, କିନ୍ତୁ ସୁନା ଦୋକାନ କରିକି ମଧ୍ୟ ଲୋକ ବଦନାମ ହେଉଛନ୍ତି। ତେଣୁ ପ୍ରସିଦ୍ଧି କେତେ ମିଳିବ ଆପଣଙ୍କ ଜୀବନରେ ତାହା ମଧ୍ୟ ସେଠି ନିର୍ଭର କରେ। ତାର ତ କୀର୍ତ୍ତିଯୁକ୍ତ ହେବା, ପ୍ରସିଦ୍ଧି ମିଳିବ। ଆଉ ବଡ଼ ଜିନିଷ ହେଉଛି ଆପଣ ଧର୍ମର ରାସ୍ତାରେ କେମିତି ଚାଲିବେ, କେତେ ଧାର୍ମିକ ଭାବନା ଆପଣଙ୍କ ରହିବ, ଆପଣଙ୍କର ସହାନୁଭୂତି କେତେ ରହିବ କାହା ଉପରେ? ଯଦି ସହାନୁଭୂତି ନାହିଁ, ଦୟାଳୁତା ନାହିଁ, ତାହେଲେ ସେ ବ୍ୟକ୍ତିର ଜୀବନ ରାକ୍ଷସରେ ପରିଣତ ହୋଇଯାଏ। ତା ତ ସେ ନବମ ଭାବରେ ଉପରେ ନିର୍ଭର କରେ ଆପଣଙ୍କର ଅନ୍ୟମାନଙ୍କ ପ୍ରତି ସହାନୁଭୂତି କେତେ ରହିବ। ଗୋଟିଏ ଗୋଟିଏ ପରିବାର ଯଦି ଗୋଟିଏ ସହାନୁଭୂତିଶୀଳ ମଣିଷ କେହି ନା କେହି ରହିଥାଏ, ସେ ଘରର ମୁଖିଆ ହୁଅନ୍ତୁ ବା ସେ ଘରର କୌଣସି ମହିଳା ହୁଅନ୍ତୁ ବା କୌଣସି ପୁରୁଷ ହୁଅନ୍ତୁ, ତାହେଲେ ସେଇ ପରିବାରରେ ସମସ୍ତେ କର୍ମଚାରୀଠୁ ଧରି ପ୍ରତିଟି ଲୋକ, ବାହାର ଲୋକ ବାନ୍ଧି ହେଇକି ରହିଥାନ୍ତି। କାରଣ ସହାନୁଭୂତି ସମସ୍ତଙ୍କୁ ସୁହାଇଲା ଭଳି ବାତାବରଣ ତିଆରି କରିଥାଏ। ଇଏ ଅତି ସୁନ୍ଦର। ଏଇ ତ ଅନେକ କଥା ଲମ୍ବିଥିବ ନବମ ଭାବ ଉପରେ, କିନ୍ତୁ ନବମ ଭାବକୁ ମୋଟାମୋଟି ଭାବରେ କହିବା, ନବମ ଭାବ ଯଦି ଠିକ୍ ନାହିଁ ତାହେଲେ ଆମ ଜୀବନରେ କିଛି ହିଁ ଠିକ୍ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।